ଚାଲିଥିବା ଲଗାଣ ବର୍ଷାରେ ବେହାଲ ହୋଇଛି ସମ୍ବଲପୁର ସହରର ଅବସ୍ଥା। ବର୍ଷା ଯୋଗୁଁ କାହା ଘରେ ପାଣି ପଶିଲା କି କାହା ଘର ବୁଡ଼ିଗଲା, ସେ ବିଷୟରେ ଆମେ କହୁନୁ, କାହିଁକି ନା ଲଗାଣ ବର୍ଷା ହେଲେ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକ ଟିକେ କାହିଁକି ବଡ଼ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅନେକ ସମୟରେ ଏସବୁ ସ୍ଥାନରେ ୱାଟର ଲଗିଂ ସମସ୍ୟା ବି ଦେଖାଦେଇଥାଏ। କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖାଉଛୁ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଏକ ବିଦ୍ୟାଳୟର ଚିତ୍ର। ବର୍ଷା ଯୋଗୁଁ ଏହି ସ୍କୁଲର ପ୍ରବେଶ ପଥର ଅବସ୍ଥା ପ୍ରଥମେ ଦେଖନ୍ତୁ। ଦେଖିଲେ ବର୍ଷା ଜଳରେ ସ୍କୁଲର ଅବସ୍ଥା କିପରି। ଏବେ ଆସନ୍ତୁ ଶୁଣିବା ସ୍କୁଲ ଛୁଆଙ୍କୁ କାଖରେ ବୋହି ପାର କରାଉଥିବା ଏହି ଅଙ୍ଗନବାଡ଼ି ଦିଦି କ'ଣ କହୁଛନ୍ତି।
ଦେଖ, ଅଙ୍ଗନବାଡ଼ି ଯିବାର ଲାଗି ଛୁଆମାନଙ୍କୁ ଡଙ୍ଗା ଦରକାର। ତାପରେ 1 ନୁ 8 କ୍ଲାସ୍ ତକ ଛୁଆକୁ ବି ଏଇଟା ଡଙ୍ଗା ଦରକାର। ରେମେଡ, ଏଇଟା ରେମେଡ ସ୍କୁଲ। ଆସ, ଆସ, ଆସ। ଦେଖ, ଅଙ୍ଗନବାଡ଼ି ଯିବାର ଲାଗି ଛୁଆମାନଙ୍କୁ ଡଙ୍ଗା ଦରକାର। ତାପରେ 1 ନୁ 8 କ୍ଲାସ୍ ତକ ଛୁଆକୁ ବି ଏଇଟା ଡଙ୍ଗା ଦରକାର। ରେମେଡ, ଏଇଟା ରେମେଡ ସ୍କୁଲ। ଆସ, ଆସ, ଆସ।
ଏ ଦୃଶ୍ୟ ଆପଣ ଦେଖନ୍ତୁ ଆଉ ବିଚାର କରନ୍ତୁ, ପ୍ରକୃତରେ ଦୋଷ କାହାର? କାହା ଦୂରଦୃଷ୍ଟି ଅଭାବରୁ ଅଙ୍ଗନବାଡ଼ି ଦିଦି ସ୍କୁଲ କ୍ୟାମ୍ପସରେ ଡଙ୍ଗା ଚଲାଇବା ପାଇଁ କହୁଛନ୍ତି? ବିଦ୍ୟାଳୟ ପରିସରରେ ଏପରି ପରିସ୍ଥିତି ସୃଷ୍ଟି ପାଇଁ ଦେବରାଜ ଇନ୍ଦ୍ର ଦାୟୀ ନା ସ୍କୁଲ କର୍ତ୍ତୃପକ୍ଷ ଦାୟୀ, ତାହା ଆମେ ବୁଝିବା ବାହାରେ। ସ୍କୁଲର ପ୍ରଧାନ ଶିକ୍ଷକ ଛୋଟ ଛୋଟ କୋମଳମତି ଛୁଆଙ୍କ ଏ ଅସୁବିଧା ବିଷୟରେ ଧୃତରାଷ୍ଟ୍ର କାହିଁକି ସାଜିଲେ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଅସରାଇ ବର୍ଷାରେ ଯଦି ସ୍କୁଲ ପରିସରର ହାଲତ ଏମିତି, ତାହେଲେ ସାରା ବର୍ଷା ଋତୁରେ ଏହି ପୁରାତନ ଆଉ ପ୍ରତିଷ୍ଠିତ ସ୍କୁଲର ଅବସ୍ଥା କିପରି ରହିବ? ଏ ସମସ୍ୟା ସମ୍ପର୍କରେ ଜିଲ୍ଲା ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ପ୍ରଧାନ ଶିକ୍ଷକ ଜଣେଇଥିଲେ କି? ଯଦି ସମସ୍ୟା ତଳ ସ୍ତରରେ ସମାଧାନ ହୋଇପାରିଲା ନାହିଁ, ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳଙ୍କ ନଜରକୁ ଅଣାଗଲା ନାହିଁ କାହିଁକି? ଆସନ୍ତୁ ଦେଖିବା ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ କହୁଛନ୍ତି।
ହଁ, କାଲି ରାତିରେ ତ ବର୍ଷା ବି ହେଇଛି, ଆଜି ସକାଳେ ବି ବର୍ଷା ବି ହେଉଛି, ନାଇଁ ହେଇଥିଲା। ତେବେ ତ ଯେହେତୁ ଅଧିକ ଟିକେ ବର୍ଷା ହେଇଛି, ଯେଉଁଠି ଟିକେ ଖାଲୁଆ ଥିବ ତାଙ୍କର କ୍ୟାମ୍ପସ୍, ନିହାତି ଭାବରେ ପାଣି ହେଇଥିବ। କିନ୍ତୁ ଏ ବାବଦରେ କିଛି ଆସିନାହିଁ ମୋ ପାଖକୁ ଯେ ପାଣି ଏମିତି ହେଇଛି କି କ'ଣ। କେହି ତ ଫୋନ୍ କରିନାହାନ୍ତି ଏଯାଏଁ। ସେମାନେ ତାଙ୍କ ଲେଭେଲରେ ସେମାନେ କିଛି ଷ୍ଟେପ୍ ନେଇପାରିବେ, କିଛି ଅସୁବିଧା ନାହିଁ ଏଥିରେ।
ଶୁଣିଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା, ଯେଉଁଠି ସେ କହୁଛନ୍ତି ଏ ସମ୍ପର୍କରେ ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବେ କିଛି ଖବର ନାହିଁ। ଯଦି ସ୍କୁଲ ପରିସର ବର୍ଷା ପାଣିରେ ନଈ ପୋଖରୀ ହୋଇଯାଇଥିଲା, ତାହେଲେ ସ୍କୁଲର ପ୍ରଧାନ ଶିକ୍ଷକ ଉପରିସ୍ଥ ଅଧିକାରୀଙ୍କୁ କହି ରେନି ଡେ ଛୁଟି ଘୋଷଣା କଲେ ନାହିଁ କାହିଁକି? ଯେଉଁଭଳି ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲ ପିଲା ପାଣି ଭିତରେ ଯାଉଛନ୍ତି, ତାହା ଅନେକ ଅଭିଭାବକଙ୍କୁ ଚକିତ କରିଛି। ପାଣି ଭିତରେ ସାପ ଅଛି କି ବେଙ୍ଗ ଅଛି, କିଏ ଜାଣିଛି? ସାମାନ୍ୟ ଏକ ଛୋଟ କାରଣ ଯେ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ବିପଦ ଡାକି ଆଣିପାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 5T ବ୍ୟବସ୍ଥାରେ ଶିକ୍ଷାର ବ୍ୟବସ୍ଥାର ଟ୍ରାନ୍ସଫର୍ମେସନ କରାଯାଉଥିବା ବେଳେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଥିବା ଏହି ପୁରାତନ ସରକାରୀ ବିଦ୍ୟାଳୟ ପରିସରର ଏଭଳି କରୁଣ ଓ ବିକଳ ଦୃଶ୍ୟ ଅନେକଙ୍କୁ ଚକିତ କରିଛି। ଏବେ ଆସନ୍ତୁ ଦେଖିବା ବୁଦ୍ଧିଜୀବୀ ଏ ସମ୍ପର୍କରେ କ'ଣ ମତ ରଖୁଛନ୍ତି।
ସ୍କୁଲ ଗୁଡ଼ାକରେ ବି ବର୍ଷା ପାଣି ମାନେ ନ ଜମିବା ପାଇଁ ବର୍ଷା ଋତୁ ପୂର୍ବରୁ ପ୍ରତିକାର ବ୍ୟବସ୍ଥା କରିବା ଉଚିତ। କିନ୍ତୁ ଦେଖାଯାଇଛି ମାନେ ଗତ 24 ଘଣ୍ଟା ଭିତରେ ସମ୍ବଲପୁର ଆଖପାଖ ଅଞ୍ଚଳରେ 128 ମିଲିମିଟର ବର୍ଷା ରେକର୍ଡ଼ ହେଇଛି, ଯାହା ରେକର୍ଡ଼ କହୁଛି। ସେଇଥିରେ ପାଣି ଜମିବା ସ୍ୱାଭାବିକ, କିନ୍ତୁ ତା'ର ପ୍ରତିକାର ବ୍ୟବସ୍ଥା କରିବା ହେଉଛି ପ୍ରଶାସନିକ ଅଧିକାରୀ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ। ସ୍କୁଲ କର୍ତ୍ତୃପକ୍ଷ ଅବଗତ କରିବା କଥା। କିନ୍ତୁ ଦେଖାଯାଇଛି ଯେ ଏଇ ଜିନିଷ ଏଇଥିରେ କୌଣସି ନା କୌଣସି ଜାଗାରେ ଭୁଲ ଭଟକା ରହିଯାଇଛି। ଆମେ ଯଦି ଖାଲି ପ୍ରଶାସନକୁ ଦୋଷ ଦେବା କି ସ୍କୁଲକୁ ଦୋଷ ଦେବା, ହେଇପାରିବନି ଏଇଟା। ଏହାର ପ୍ରତିକାର ବ୍ୟବସ୍ଥା ପାଇଁ ଉଭୟ ଦାୟୀ ବୋଲି କୁହାଯାଇପାରେ। ତ ସେଥିପାଇଁ ବର୍ଷା ହେବା ପୂର୍ବରୁ ପ୍ରତିକାର ବ୍ୟବସ୍ଥା କରି ସେଇଥିରେ ମାନେ ଦେଖାଯାଇଛି ବହୁତ ଦୟନୀୟ ଅବସ୍ଥାରେ ଛୁଆ ପିଲା ଗୁଡ଼ାକ, କୋମଳମତି ଶିଶୁ ଗୁଡ଼ାକ ମାନେ ପାରି ହେଇପାରୁନାହାନ୍ତି। ଜଣେ କାଖେଇ, ମାନେ ଟିଚର୍ ଗୋଟେ କାଖେଇ ନେଇ ତାଙ୍କୁ ପାର କରି ସ୍କୁଲ ଭିତରକୁ ଯାଉଛନ୍ତି। ସ୍କୁଲ ଯଦି ବର୍ତ୍ତମାନ 5T ଇଏରେ ଆଦର୍ଶ ସ୍କୁଲ ଗୁଡ଼ାକ ନିର୍ମାଣ ହେଇସାରିଛି, ରୂପାନ୍ତରିତ ହେଇସାରିଛି। ଶିକ୍ଷା ପାଇଁ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଶିକ୍ଷାର ବିକାଶ ପାଇଁ। ଏଇସବୁ ପରିସ୍ଥିତିରେ ପିଲାଙ୍କୁ ସ୍କୁଲକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହେଇଥାଏ। ଏଇଭଳି ପରିସ୍ଥିତି ଏଇଟା ଛୁଆମାନଙ୍କୁ ବିମୁଖ କରିବ ସ୍କୁଲ ଆସିବା ପାଇଁ।
ଦୋଷ ଯାହାର ବି ଥାଉ, ଏ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ ବୋଲି ଦାବି ହେଉଛି। ଜିଲ୍ଲାର କେତେ ସ୍କୁଲ ବର୍ଷା ଦିନେ ୱାଟର ଲଗିଂ ସମସ୍ୟା ଭୋଗୁଛନ୍ତି, ତାର ସମୀକ୍ଷା ଓ ସମାଧାନ କରିବାକୁ ଜିଲ୍ଲାପାଳ ଦୃଷ୍ଟି ଦେବେ ବୋଲି ଜିଲ୍ଲାବାସୀ ନିଶ୍ଚିତ ଭାବେ ଆଶା ରଖିଛନ୍ତି। Bureau report, news OD 15।